ବ୍ରେକ୍ ପରେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡକ୍ଟରଟକ୍କୁ ସ୍ୱାଗତ। ତେବେ ଯାହା ଆମେ ଆଲୋଚନା କରୁଛେ ଯେ କିଭଳି ଭାବରେ ଅନେକ ଗୁଜବ ରହୁଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନେ ବିଭିନ୍ନ ଗୁଜବ ଉପରେ ଆଜିକାଲି ଭରସା କରୁଛନ୍ତି। ଯଦି ଆମେ ଦେଖିବା, ବ୍ଲାକ୍ ଫଙ୍ଗସ୍ ମଧ୍ୟ ଲୋକମାନଙ୍କୁ ଏବେ ବେଶୀ ଆତଙ୍କିତ କରୁଛି। ଯଦି ଆମେ ଦେଖିବା, ବ୍ଲାକ୍ ଫଙ୍ଗସ୍ ଆତଙ୍କିତ ହେବାର କାରଣ ମଧ୍ୟ ରହିଛି, କାରଣ ବ୍ଲାକ୍ ଫଙ୍ଗସର ମୋର୍ଟାଲିଟି ରେଟ୍ ମଧ୍ୟ 50% ରହିଛି। ଆଲୋଚନାକୁ ଫେରିବା, ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି ଡକ୍ଟର ସମ୍ରାଟ କର, ମନସ୍ତତ୍ତ୍ୱବିତ୍, ଏବଂ ଡକ୍ଟର ଭାଗ୍ୟଶ୍ରୀ ସିଂ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଡକ୍ଟର କାଞ୍ଚନ ରାୟ, ବରିଷ୍ଠ ଚିକିତ୍ସକ ଆମ ସହିତ ମଧ୍ୟ ଲଗାତାର ରହିଛନ୍ତି। ଡକ୍ଟର ରୟ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି ଯେ ବ୍ଲାକ୍ ଫଙ୍ଗସ୍ ଏବଂ ତାପରେ ବର୍ତ୍ତମାନ ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ଆସିଲାଣି। ଏବେ ଦୁଇଟି ଫଙ୍ଗସ୍, ଏ ଦୁଇଟି ଫଙ୍ଗସକୁ ନେଇକି ଲୋକମାନଙ୍କ ଭିତରେ ଅନେକ ଗୁଜବ ରହୁଛି ଯେ ଯେଉଁମାନେ ବି କୋରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି, ସେମାନେ ବ୍ଲାକ୍ ଫଙ୍ଗସ୍ ବା ହ୍ୱାଇଟ୍ ଫଙ୍ଗସ୍ ଦ୍ୱାରା ସଂକ୍ରମିତ ହେବାର ସମ୍ଭାବନା ରହୁଛି। ଏହା କ'ଣ ସତ?
ହ୍ୟାଲୋ, ବ୍ଲାକ୍ ଫଙ୍ଗସ୍ ଗୋଟେ ରେୟାର ଇନଫେକ୍ସନ। ଆମେ ଯେଉଁମାନେ ଇମ୍ୟୁନୋ କମ୍ପ୍ରୋମାଇଜ, ସେମାନଙ୍କ ପାଇଁ ଏଇ ଇନଫେକ୍ସନଟା ବେଶୀ ହୁଏ।
ଆଜ୍ଞା।
ମ୍ୟୁକରମାଇକୋସିସ୍ ଗୋଟେ ଫଙ୍ଗସ୍ ଟାଇପ୍। ଆଉ ଏଇଟା କ'ଣ ହଉଛି, ଏଇ ଯୋଉ ଆମର ଯୋଉ କୋରୋନା ଭାଇରସ ହେଇଛି, କୋରୋନା ଭାଇରସ ଆମର ଇମ୍ୟୁନୋଜେନିକ ରେସ୍ପନ୍ସଟାକୁ କମେଇ ଦିଏ।
ଆଜ୍ଞା। ହୁଁ।
ଆମ ଲିମ୍ଫୋସାଇଟ୍ ରେସ୍ପନ୍ସଟା କମି ଯାଇଛି, ଲିମ୍ଫୋପିନିଆ ବହୁତ ଦେଖାଯାଏ, ଲିମ୍ଫୋସାଇଟ୍ କାଉଣ୍ଟଟା କମ୍ ହେଇଯାଏ, ଇଣ୍ଟରଫେରନ୍ ରେସ୍ପନ୍ସଟା କମ୍ ହେଇଯାଏ। ସେଥିପାଇଁ ଆମେ ଇମ୍ୟୁନୋ କମ୍ପ୍ରୋମାଇଜ ହେଇଯାଏ ଏବଂ ସେଥିପାଇଁ ଏଇ ଭାଇରସଟା ଆମକୁ ଆକ୍ରାନ୍ତ କରେ ବେଶୀ।
ହୁଁ।
ତ ପ୍ଲସ୍ ଏଇ ଭାଇରସର ଯେତେବେଳେ ପ୍ରକୋପଟା ଟିକେ ବେଶୀ ହୁଏ, ଆମେ କ'ଣ କରୁ, ଡାକ୍ତରମାନେ ଆମ ଯୋଉ ହାଇପର ସେନ୍ସିଟିଭ ରେସ୍ପନ୍ସଟାକୁ କମେଇବା ପାଇଁ ଆମେ ଷ୍ଟେରଏଡ ବ୍ୟବହାର କରୁ।
ଆଜ୍ଞା।
ତ ଷ୍ଟେରଏଡ ବି ଆମ ଇମ୍ୟୁନ ରେସ୍ପନ୍ସଟାକୁ କମେଇ ଦିଏ।
ଆଜ୍ଞା।
ତ ଏଇ ଯୋଉ ହାଇପର ଇମ୍ୟୁନ ରେସ୍ପନ୍ସଟାକୁ କମେଇ ଦେବା ପାଇଁ ଆମେ ଯୋଉ ଷ୍ଟେରଏଡ ୟୁଜ କରୁଛୁ, ସେଥିରେ ବି ଏଇ ରେସ୍ପନ୍ସ ଟୁ ମ୍ୟୁକରମାଇକୋସିସଟା ବି କମିଯାଉଛି।
ହୁଁ। ଆଜ୍ଞା।
ତ ସେଇ ଇନଫେକ୍ସନଟା ବଢିଯାଏ ଏବଂ ଆମ ଯୋଉ ଇନିସିଆଲ ଫେଜରେ ଯୋଉ ଆମର ଲିମ୍ଫୋପିନିଆ ହଉଛି ବା ଇମ୍ୟୁନ ସପ୍ରେସନ ହଉଛି, ସେଥିପାଇଁ ଏଇ ଭାଇରସଟା ବଢେ।
ହୁଁ। ହୁଁ।
ଯେମିତି HIV ଯେମିତି ଗୋଟେ ସିଚୁଏସନ ହୁଏ, ଆମେ ସବୁ ଇମ୍ୟୁନୋ କମ୍ପ୍ରୋମାଇଜ ହେଇଯାଉ, ତ ସେଇ ଟାଇମରେ ବି ଏଇ ଅପରଚୁନିଷ୍ଟିକ ଇନଫେକ୍ସନ ଗୁଡା ହୁଏ।
ହୁଁ। ହୁଁ।
ତ ସେଥିପାଇଁ ଏବେ ଦେଖାଯାଉଛି ଯେ ମ୍ୟୁକରମାଇକୋସିସ୍ ଏବଂ ଅନ୍ୟ କିଛି ଅପରଚୁନିଷ୍ଟିକ ଇନଫେକ୍ସନ ବି ଆମ ଭିତରେ ହେଇପାରେ।
ହୁଁ। ହୁଁ।
କିନ୍ତୁ but these are rare phenomena. ମୁଁ ଖାଲି ଗୋଟେ କଥା କହିବି ଯେ, ସରି, ଏବେ ଯୋଉ ଟ୍ରିଟମେଣ୍ଟ ହଉଛି, ଆମେ ଯଦି ଠିକ ସମୟରେ ଆମେ ଷ୍ଟେରଏଡ ୟୁଜ କରିବା, ତାହେଲେ ବୋଧହୁଏ ଏତିକି ମ୍ୟୁକରମାଇକୋସିସ୍ ହବନି।
ଆଜ୍ଞା। ହୁଁ।
ଆମେ ଟିକେ ଅର୍ଲି ଫେଜ୍ ଅଫ the ଇନଫେକ୍ସନରେ steroid ବ୍ୟବହାରଟା ଟିକେ କମ କଲେ ବୋଧେ ଭଲ ହୁଅନ୍ତା। ଏଟା ମୋର ମତାମତ। ଏବେ ୱାର୍ଲଡ ଓଭର ଆମେ ଦେଖୁଛୁ ଯେ ଖାଲି ସିରିୟସ କେସ୍ ମାନଙ୍କୁ, ଯୋଉମାନଙ୍କର ଅକ୍ସିଜେନ କନସେନ୍ଟ୍ରେସନ ବହୁତ କମ ହେଇଯାଏ, 90%ରୁ କମ ହୁଏ, ସେଥିରେ ଆମେ ଷ୍ଟେରଏଡ ୟୁଜ କଲେ ବେଟର ହବ। ଆମେ ଅର୍ଲି ଇନ୍ the ଇନଫେକ୍ସନରେ ଯଦି ଆମେ ଷ୍ଟେରଏଡ ୟୁଜ କରୁଛୁ, ତାହେଲେ ଆମ chances for developing opportunistic infection ଟିକେ ବେଶୀ ହେଇଯାଏ।
ଆଜ୍ଞା।
ଏଇଟା ମୋର ମତାମତ ନିଜର।
ଆଜ୍ଞା। ଆଜ୍ଞା, ନିଶ୍ଚିତ ଭାବରେ। ଆଉ ଜଣେ ଦର୍ଶକଙ୍କର ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ମଧ୍ୟ ପଠାଇଛନ୍ତି। ସେ ହେଉଛନ୍ତି, ତାଙ୍କ ନାଁଟି ହେଉଛି ଅନିଲ କୁମାର ଖୁଣ୍ଟିଆ, ବହୁଜଙ୍ଗ କଟକରୁ ଆମକୁ ସେ ପ୍ରଶ୍ନଟି ପଚାରିଛନ୍ତି ଯେ ସେ ଆମକୁ ପଚାରିଛନ୍ତି ଯେ ତାଙ୍କର 20 ଦିନ ପୂର୍ବରୁ କୋଭିଡ଼ ପଜିଟିଭ୍ ଥିଲା ଏବଂ ସେ ବର୍ତ୍ତମାନ କୋଭିଡ଼ରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ କୋଭିଡ଼ରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ସେ ଲଗାତାର ଭାବରେ ରାତ୍ରି ଯେତେବେଳେ ଶୋଉଛନ୍ତି, ସେ ଶୋଇବା ସମୟରେ ବା ରାତି ହେବା କ୍ଷଣି ହିଁ ତାଙ୍କର କାଶ ଆରମ୍ଭ ହୋଇଯାଉଛି। କାଶ ଆରମ୍ଭ ହେବାର କାରଣ କ'ଣ? ଏଭଳି କାଶ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ସେ ଏଥିରୁ କେମିତି ମୁକ୍ତି ପାଇପାରିବେ, ଏ ସମ୍ପର୍କରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଡକ୍ଟର ଭାଗ୍ୟଶ୍ରୀ, ଆପଣଙ୍କଠାରେ ସେ ଏ ସମ୍ପର୍କରେ ଉତ୍ତର ଜାଣିବା ପାଇଁ ଚାହିଁବୁ।
ତ ଗୋଟେ ଜିନିଷ କି ଟିପିକାଲି ଆମେ ଯାହା କହୁ, 20 ଦିନ ପରେ ଆପଣଙ୍କର କୋଭିଡ ଭଲ କ୍ଲିୟର ହେଇଛି। ଆଉ ବହୁତ ଭଲ ପଏଣ୍ଟ ଆପଣ କହିଲେ, ରାତିରେ ସ୍ପେଶାଲି ସେଇଟା ହଉଛି। ସେଟା କାହିଁକି ହଉଛି? ବେଶୀ ଆମ ଲଙ୍ଗସର ଆମର ପଛ କମ ପୋର୍ସନ ପିଠି ମାଡ଼ିକି ଯଦି ଶୋଇବୁ, ଆମ ଲଙ୍ଗସ କମ୍ପ୍ରେସ ହେଇଯାଏ ଆଉ ସେତେବେଳେ ଆମର ଏକ୍ସପାଣ୍ଡ କରେଇ ପାରନ୍ତିନି ଆଉ ସେତେବେଳେ ଟିକେ ଟିକେ ପାର୍ଟିକଲ, ଭାଇରସର ଡେଡ୍ ପାର୍ଟିକଲ ଜମିକି ଇରିଟେସନ ହୁଏ। ଆଉ ଏଥିପାଇଁ ହିଁ ଆମେ କହୁ କ୍ରୋନିକ। ଆପଣ ମନେ ରଖନ୍ତୁ, କୋଭିଡ ପେସେଣ୍ଟ କିମ୍ବା କୋଭିଡ ରୋଗୀ ପାରୁଛନ୍ତି।
ନିଶ୍ଚିତ ଭାବରେ ଡକ୍ଟର ଭାଗ୍ୟଶ୍ରୀ, ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ, କାରଣ ଆପଣଙ୍କର ଅଡ଼ିଓ ପ୍ରୋବ୍ଲେମ୍ ଟିକେ ରହୁଛି। ମୁଁ ଅନୁରୋଧ କରିବି ଆମ ଅଡ଼ିଓ ଭିଜୁଆଲ୍ ଟିମ୍କୁ, ସେ ଆପଣଙ୍କର ଯାହା ଅସୁବିଧା ରହୁଛି ଯାନ୍ତ୍ରିକ ତାହାକୁ ଠିକ୍ କରିବେ। ତେବେ ଡକ୍ଟର କର, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି। ଜଣେ ବ୍ୟକ୍ତି ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଜି ଓଡ଼ିଶାକୁ ଏକ ପ୍ରଶ୍ନ ପଚାରିଛନ୍ତି ଯେ ତାଙ୍କ ମନରେ ବାରମ୍ବାର ଶଙ୍କା ଆସୁଛି ଯେ ଯଦି ସେ ପୂର୍ବରୁ ଥରେ କୋଭିଡ଼ ସଂକ୍ରମିତ ହୋଇଥିଲେ ଏବଂ ବର୍ତ୍ତମାନ ସେ ଦୁଇଟି ଯାକ ଡୋଜ୍ ନେଇ ସାରିଛନ୍ତି ଟୀକା, ତାପରେ ମଧ୍ୟ ତାଙ୍କ ମନ ଭିତରେ ଏଭଳି ଗୁଜବ ବାରମ୍ବାର ଆସୁଛି ଏବଂ ଏଭଳି ଶଙ୍କା ବାରମ୍ବାର ଆସୁଛି ଯେ ସେ ପୁଣି କୋରୋନା ଦ୍ୱାରା ସଂକ୍ରମିତ ହୋଇଯାଇଛନ୍ତି, କାରଣ ତାଙ୍କର ତଣ୍ଟି ଦରଜ ହେଉଛି ଏବଂ ନାକରେ ପୋଡ଼ିଲା ଭଳି ଫିଲ୍ ହେଉଛି। ଏହା କ'ଣ କୋରୋନାର ସଂକ୍ରମଣ ପୁଣି ସେକେଣ୍ଡ ଡୋଜ୍ ନେଇସାରିବା ପରେ ହେଇପାରେ କି? ଆପଣ କ'ଣ ତାଙ୍କୁ ପରାମର୍ଶ ଦେବେ?
ଆପଣ ଯିଏ ହ୍ୱାଟ୍ସଅପ୍ କୋଶ୍ଚିନ୍ ପଚାରିଲେ ତାଙ୍କୁ ମୁଁ ଧନ୍ୟବାଦ ଦେବି, କାରଣ ସେମ୍ ପ୍ରୋବ୍ଲେମ ମୋର ବି ହଉଛି।
ଆଜ୍ଞା।
ମତେ କୋଭିଡ ସଂକ୍ରମଣ ହେଇଛି, ମୁଁ ବି ଦିଟାକ ଡୋଜ ନେଇସାରିଛି।
ଆଜ୍ଞା। ହଁ।
କିନ୍ତୁ ଏମିତି ସବୁବେଳେ ତ ତଣ୍ଟି ଦରଜ ହେବା ଆଉ ଇଏ ହବା ନୁହେଁ, କୋଭିଡ ଟେଷ୍ଟଟା ଆମକୁ କରିବାକୁ ପଡିବ।
ଆଜ୍ଞା।
କୋଭିଡ ଟେଷ୍ଟ କଲା ପରେ ଯାଇକି ଆମେ ଜାଣିପାରିବା, ନହେଲେ ନର୍ମାଲି ସେ ଥଣ୍ଡାରେ ଗାଧେଇ ହେଇଥିବେ, ନର୍ମାଲି କାଶ କଫ ଛିଙ୍କ ଏବେ ବର୍ଷା ବି ଯେହେତୁ ଆରମ୍ଭ ହେଇଗଲାଣି, ସେମିତି ମୋର ବି ତଣ୍ଟି ଦରଜ ଲାଗୁଥିଲା।
ହୁଁ। ହୁଁ।
ଏଇଟା ଗୋଟେ ନର୍ମାଲ ସାଇକୋଲୋଜି ହଉଛି, ଗୋଟେ ଆନଜାଇଟି ଆଉ ଡିପ୍ରେସନ, ଯୋଉ ଛାନିଆ ଭାବ।
ହୁଁ। ହୁଁ।
ମୁଁ ଏଇଟା ସବୁଦିନ ବହୁତ ରୋଗୀଙ୍କୁ ଦେଖୁଛି ଆସିକିନା ଏଇ ଜିନିଷ କରୁଛନ୍ତି, ତାଙ୍କୁ ତ ହେଇଯାଇଛି ଏଇଟା। ବହୁତ ମୋ ନିଜର ଡାକ୍ତର ବନ୍ଧୁମାନଙ୍କୁ ବି ପଚାରିଛି, ସେମାନେ କହୁଛନ୍ତି ଯାହାକୁ ଇନଫେକ୍ସନ ହେଇଛି ଆଉ ଦିଟା ଭ୍ୟାକ୍ସିନ ନେଇଛି ତାଙ୍କୁ ଟିକେ କମ ଚାନ୍ସ ହଉଛି, କମ ରିସ୍କ ହଉଛି।
ହୁଁ।
କାହିଁକିନା ସେମ୍ ପ୍ରୋବ୍ଲେମ ଆପଣ ଯୋଉ କୋଶ୍ଚିନ୍ ପଚାରିଛନ୍ତି ମୋର ବି ସେଇ ପ୍ରୋବ୍ଲେମ, ମତେ ବି ହେଇଛି ବୋଲି ମୁଁ କହୁଛି।
ହଁ।
କିନ୍ତୁ ତାଙ୍କୁ ଯଦି ଏଇ ସବୁ ଜିନିଷରେ ଏମିତି ହଠାତ୍ ଡରିକି ଛାନିଆ ହେଇକି ବ୍ୟସ୍ତ ହେଇକି ଲାଭ ନାହିଁ, କାରଣ ବହୁତ ଜଣଙ୍କୁ ଗୋଟେ ପ୍ୟାନିକ ଆଟାକ୍ ବି ଆସେ।
ଆଜ୍ଞା। ହୁଁ।
ପ୍ୟାନିକ ଆଟାକ୍ କଣ? ଛାତି ଧଡ଼ଧଡ଼ ହବ, ଛାନିଆ ଲାଗିବ, ଭୟ ଲାଗିବ, ମରିଗଲା ଭଳିଆ ଲାଗିବ।
ହୁଁ। ହୁଁ।
କୌଣସି ଲକ୍ଷଣ ନଥାଇ, କୌଣସି ସିମ୍ପଟମ ନଥାଇକିନା ହବନି। ତେଣୁ ଯଦି ଜ୍ୱର ହଉଛି ନା ନାହିଁ ସେଠି ଦେଖନ୍ତୁ।
ହୁଁ। ହୁଁ।
ଏମିତି ବି ଟେଷ୍ଟ ବି କଲେ ବି ବାହାରୁନି, କିନ୍ତୁ ପରେ ବାହାରୁଛି। ଇମ୍ପୋର୍ଟାଣ୍ଟ ହଉଛି ଜ୍ୱରଟା, ତାପରେ ତଣ୍ଟି ଦରଜ, କାଶ, କଫ।
ହୁଁ।
ଯଦି ନର୍ମାଲ ଉଷୁମ ପାଣି ଖାଇବେ, କାଢା ପିଇବେ, ତୁଳସୀ ଖାଆନ୍ତୁ, ନର୍ମାଲ ଜିଙ୍କ ଯୋଉଟା ଅଛି ଖାଆନ୍ତୁ, ଦରକାର ପଡ଼ିଲେ ଆଇଭରମେକ୍ଟିନ ପ୍ରୋଫାଇଲାକ୍ସିସ୍ ନିଅନ୍ତୁ।
ହୁଁ। ହୁଁ।
କିନ୍ତୁ ଡରିବାର କିଛି ନାହିଁ, ବ୍ୟସ୍ତ ହବାର ନାହିଁ। ଛାନିଆ ହେଲେ ଆହୁରି ଅତ୍ୟନ୍ତ ଅତ୍ୟଧିକ ବ୍ୟସ୍ତ ଲାଗିବ। କିନ୍ତୁ ତାଙ୍କୁ ଯୋଉଟା ପ୍ରୋବ୍ଲେମ, ଏଇଟା ପୃଥିବୀର ସମସ୍ତଙ୍କୁ, ପର୍ଟିକୁଲାରଲି ଭାରତରେ ସମସ୍ତଙ୍କୁ ଏଇ ପ୍ରକାର ପ୍ରୋବ୍ଲେମ।
ହୁଁ।
ବ୍ୟସ୍ତ ହେଇକିନା ବହୁତ ଜାଗାରେ କଣ କରୁଛନ୍ତି ନା ହସ୍ପିଟାଲକୁ ଲାଗି ଯୋଉମାନଙ୍କ ଦରକାର ନାହିଁ ଜବରଦସ୍ତି କହୁଛନ୍ତି ମୁଁ ଆଡମିସନ ହେବି, ମତେ ହେଇଗଲା, ଆଉ ଯାହାକୁ ଦରକାର ତାକୁ ବି ବେଡ ମିଳୁନି।
ହୁଁ। ହୁଁ।
ଏଇ ଲୋକଙ୍କ ଏଇ ସାଇକୋଲୋଜିଟା ବହୁତ ପ୍ରୋବ୍ଲେମ କରୁଛି, ନିଜକୁ ପ୍ରୋବ୍ଲେମ କରୁଛି ଆଉ ଯୋଉମାନଙ୍କ ରିକ୍ୱାରମେଣ୍ଟ ସେମାନଙ୍କୁ ବି ପ୍ରୋବ୍ଲେମ କରୁଛି।
ହୁଁ।
ତେଣୁ ଡରନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଭୟ କରନ୍ତୁନି। ଯଦି ସେମିତି ନିଶ୍ୱାସ ନେବାରେ ଅସୁବିଧା ହଉଛି, ମେନ୍ ହଉଛି ଅକ୍ସିମିଟରଟା ପାଖରେ ରଖିଥିବେ, ଅକ୍ସିଜେନ ସାଚୁରେସନଟା ଦେଖନ୍ତୁ। ଯଦି ସେମିତି କିଛି କମୁଛି କଣ ହଉଛି ତାହେଲେ ବ୍ୟସ୍ତ ହୁଅନ୍ତୁ, ନହେଲେ କିଛି ଏତେ ବ୍ୟସ୍ତ ହୁଅନ୍ତୁ ନାହିଁ ଦୟାକରି।
ହୁଁ। ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ରୟ, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବା ପାଇଁ ଚାହିଁବି। ଆପଣ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ଜଣେ ଦର୍ଶକ ଆମକୁ ଜଣେ ପ୍ରଶ୍ନ ପଚାରିଛନ୍ତି। ଡକ୍ଟର ଥିଟା ମହାନ୍ତି ଆମକୁ ଏ ପ୍ରଶ୍ନ ପଚାରିଛନ୍ତି। ତାଙ୍କର ଜାଣିବାକୁ ଚାହୁଁଛନ୍ତି ସେ ଯେ ପୂର୍ବରୁ ବ୍ଲାକ୍ ଫଙ୍ଗସ୍ ରୋଗ ଯଦି ଥିଲା, ତାହେଲେ ରେସ୍ପିରେଟୋରୀ ଆଇସିୟୁ ମାନଙ୍କରେ ପୂର୍ବରୁ ଏ ରୋଗ କାହିଁକି ହେଉନଥିଲା? ବର୍ତ୍ତମାନ ଯେଉଁ ବ୍ଲାକ୍ ଫଙ୍ଗସ୍ ରୋଗରେ ଲୋକମାନେ ଆକ୍ରାନ୍ତ ହେଉଛନ୍ତି, ପୂର୍ବରୁ ଏ ରୋଗ ଯଦି ଥିଲା ତାହେଲେ କାହିଁକି ରେସ୍ପିରେଟୋରୀ ଆଇସିୟୁ ମାନଙ୍କରେ ଏ ବ୍ଲାକ୍ ଫଙ୍ଗସ୍ ରୋଗ ରୋଗୀମାନଙ୍କୁ ହେଉନଥିଲା, ଏବେ କାହିଁକି ହେଉଛି?
ହଁ, ଶୁଣନ୍ତୁ, ସେମ୍ ଏଇ ଯୋଉ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହିଛି, ଏଇ ଯୋଉ ବ୍ଲାକ୍ ଫଙ୍ଗସଟା ମ୍ୟୁକରମାଇକୋସିସ୍, ମାନେ ଆଗରୁ ବି ଆଇସିୟୁରେ ପେସେଣ୍ଟ ମାନେ ରହିଛନ୍ତି, କିନ୍ତୁ ସେମାନଙ୍କ ଏତେ ବେଶୀ ହଉନଥିଲା, ଏବେ ଟିକେ ବେଶୀ ହେଉଛି।
ଆଜ୍ଞା। ଆଜ୍ଞା।
ଏକ ହେଲା ଆଇସିୟୁରେ ଏତେ କେସ୍ କେବେ ଭାରତ ବର୍ଷରେ ଏତେ ଆଇସିୟୁ କେସ୍ କେବେ ହେଇନି, ନମ୍ବର ୱାନ୍।
ହଁ।
ନମ୍ବର ଟୁ ହେଲା ଯେ ଆମର ଯେତେବେଳେ ଆମେ ଭେଣ୍ଟିଲେସନ ଦଉ, ସେତେବେଳେ ଟିକେ ହ୍ୟୁମିଡିଫିକେସନ ବି କରାଯାଏ।
ଆଜ୍ଞା। ହୁଁ। ହୁଁ।
ହ୍ୟୁମିଡିଫିକେସନରେ ଟିକେ ଫଙ୍ଗସ୍ ଇନଫେକ୍ସନର ଚାନ୍ସ ଟିକେ ବେଶୀ ଥାଏ। ନମ୍ବର କାହିଁକି ଡ୍ରାଇ ଅକ୍ସିଜେନ ବହୁତ ସମୟରେ ଦେଇ ହୁଏନି ଆଉ କମ୍ଫର୍ଟେବଲ ବି ନୁହେଁ।
ହୁଁ। ହୁଁ। ହୁଁ।
ଆମେ ଯେତେବେଳେ HFNO ଦଉ, ସେତେବେଳେ ବି ହ୍ୟୁମିଡିଫିକେସନ କରାଯାଏ।
ହୁଁ।
ତ ହ୍ୟୁମିଡିଫିକେସନରେ ଟିକେ ଫଙ୍ଗସ୍ ଇନଫେକ୍ସନର ଇନସିଡେନ୍ସ ଟିକେ ବେଶୀ ଥାଏ। And number three, the most important thing is that ଏଇ ଯୋଉ କୋରୋନା ଭାଇରସ ଏଇଥର ଯୋଉ ଅଛି, ଆମର ଇମ୍ୟୁନ ସିଷ୍ଟମକୁ ବହୁତ ଡିପ୍ରେସ କରିଦଉଛି।
ହୁଁ।
ପ୍ଲସ୍ ଆମେ ଷ୍ଟେରଏଡ ଦଉଛୁ, ତ we are causing some amount of
ଆଜ୍ଞା। ହୁଁ।
immune depression. ତା ପାଇଁ ଆମର ଟିକେ ଫଙ୍ଗସ୍ ଇନଫେକ୍ସନ ଟିକେ ବେଶୀ ହୁଏ।
ଷ୍ଟେରଏଡ ବି ବ୍ୟବହାର କରୁଛୁ,
ଆଜ୍ଞା
ଭାଇରସଟା ନିଜେ ବି ଇମ୍ୟୁନ ସପ୍ରେସନ ଦଉଛି, ସେଥିପାଇଁ ଟିକେ ବେଶୀ।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହ ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣ କେଉଁଠୁ କହୁଛନ୍ତି? ଆପଣଙ୍କ ପ୍ରଶ୍ନ ରଖନ୍ତୁ। ଆଜ୍ଞା, ଆପଣ ଶୁଣିପାରୁଛନ୍ତି?
ହଁ, ନମସ୍କାର, ନମସ୍କାର ସାର୍।
ଆଜ୍ଞା, ଆପଣ କେଉଁଠୁ କହୁଛନ୍ତି?
ନମସ୍କାର, ଗୁଡ୍ ଇଭିନିଂ ଟୁ ଅଲ୍। ହଁ, ରାଉରକେଲାରୁ କହୁଛି, ରାଉରକେଲାରୁ।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ରାଉରକେଲାରୁ କହୁଛି, ଶଶିକାନ୍ତ। ପ୍ରଶ୍ନ ହଉଛି ସାର୍ ମୋର ଯେ ଯେଉଁମାନେ ଫିଟ୍ସ ଅଛି, ଫିଟ୍ସରେ ମେଡିସିନ ଖାଉଛନ୍ତି, କିନ୍ତୁ ଫିଟ୍ସ କଣ୍ଟ୍ରୋଲରେ ଅଛି, ଫିଟ୍ସ ପାଇଁ ମେଡିସିନ ଖାଉଛନ୍ତି, ସେମାନେ ଭ୍ୟାକ୍ସିନ ନେଇପାରିବେ କି?
ଆଜ୍ଞା, ନିଶ୍ଚିତ ଭାବରେ ଏକ ଭଲ ପ୍ରଶ୍ନ ପଚାରିଛନ୍ତି ଡକ୍ଟର ଭାଗ୍ୟଶ୍ରୀ। ଆପଣଙ୍କଠାରୁ ଉତ୍ତର ଜାଣିବା ପାଇଁ ଚାହିଁବୁ, ଯେଉଁମାନଙ୍କୁ ଫିଟ୍ସ ମାରୁଛି ସେମାନେ ଭ୍ୟାକ୍ସିନ୍ ନେଇପାରିବେ କି?
ଭଏସ ଆସୁଛି?
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କର ଆସୁଛି ଭଏସ୍। ଆଜ୍ଞା
ଆଜ୍ଞା, ଧନ୍ୟବାଦ। ଯେମିତି କହିଲେ, ଭଲ କ୍ୱେଶ୍ଚନଟି। ଦେଖନ୍ତୁ, ବର୍ତ୍ତମାନ ମୁଁ ୟୁକେ କଥା କହିବି, ଏପିଲେପ୍ସି ଯୋଉଟାକୁ ଫିଟ୍ସ କୁହନ୍ତି, ଏଇଟା ଗୋଟେ ନ୍ୟୁରୋଲୋଜିକାଲ ମାନେ ଡିସଅର୍ଡର। ୟାର ବହୁତ ବଡ କାରଣ ଥାଇପାରେ। ତ ମୁଁ କହିବି ଆକ୍ଟିଭ ଫେଜରେ ସେତେବେଳେ ବୋଧେ ଭ୍ୟାକ୍ସିନ ସେଣ୍ଟରକୁ ଯିବାଟା ଟିକେ ଆପତ୍ତିଜନକ ହେଇପାରେ, କିନ୍ତୁ ଏମିତି କିଛି କଣ୍ଟ୍ରାଇଣ୍ଡିକେସନ ନାହିଁ, ତାମାନେ ନିହାତି ଭାବରେ ସେମାନେ ଭ୍ୟାକ୍ସିନ ନେଇପାରିବେ। ସେମିତି କିଛି କଣ୍ଟ୍ରାଇଣ୍ଡିକେସନ ନାହିଁ କି ନେଇପାରିବେନି। କିନ୍ତୁ ଟିକେ ଆପଣଙ୍କ ଡାକ୍ତରଙ୍କ ସାଙ୍ଗେ ଟେଲିମେଡିସିନ ହଉ ଯୋଉ କି କିମ୍ବା ଫୋନ ହଉ, ପରାମର୍ଶ କରିକି ତାଙ୍କର କଣ କଣ ମେଡିକେସନ ବର୍ତ୍ତମାନ ନଉଛନ୍ତି ସେ ବିଷୟରେ ଟିକେ ପରାମର୍ଶ କରିବା ଉଚିତ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ଭାଗ୍ୟଶ୍ରୀ, ଆପଣଙ୍କଠାରୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆମେ ସଂକ୍ରମଣର ଶିକାର ହୋଇଯାଉଛେ, ଧରାଯାଉ ଆମେ ଏ ଦ୍ୱିତୀୟ ଷ୍ଟ୍ରେନ୍ ଯାହା ଆସିଛି ତା ଦ୍ୱାରା ସଂକ୍ରମିତ ହେଉଛନ୍ତି, ପୂର୍ବରୁ ଆମେ ଲକ୍ଷ୍ୟ କରିଥିଲୁ ଯେ ଲୋକଟିଏ ହୋମ୍ ଆଇସୋଲେସନରେ ରହୁଥିଲା, ବିଶେଷ ଭାବରେ ସଂକ୍ରମଣର ଶିକାର ହେବା ପରେ ତା ଶରୀରରେ ଜ୍ୱର ହେଉଥିଲା ବା ଅନ୍ୟ ଘୋଳାବିନ୍ଧା ହେଉଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା, ରେସ୍ପିରେଟୋରୀ ସିଷ୍ଟମ ଉପରେ ବା ଆମର ଲଙ୍ଗସ୍ ଉପରେ ବେଶୀ ପ୍ରଭାବ ପଡ଼ୁଛି। ଲୋକମାନେ ବେଶୀ ଅକ୍ସିଜେନର ଆବଶ୍ୟକତା ବର୍ତ୍ତମାନ ଏ ସେକେଣ୍ଡ ଲହରରେ କରୁଛନ୍ତି। ଏଭଳି କାହିଁକି ହେଉଛି? ଫାଷ୍ଟ ଲହରରେ ଯେଉଁଟା ହେଉନଥିଲା ଏତେ ମାତ୍ରାରେ, ବର୍ତ୍ତମାନ ସେକେଣ୍ଡ ଲହରରେ ଲୋକମାନଙ୍କର ଲଙ୍ଗସ୍ ଉପରେ ଏତେ ମାତ୍ରାରେ ଇଫେକ୍ଟ ପଡ଼ୁଛି ଯେ ଅକ୍ସିଜେନର ଆବଶ୍ୟକତା ସେମାନେ ଖୁବ୍ ଅଧିକ ମାତ୍ରାରେ କରୁଛନ୍ତି। ଏଭଳି କାହିଁକି ହେଉଛି ଏ ସେକେଣ୍ଡ ଲହରରେ?
ଦେଖନ୍ତୁ, ଫାର୍ଷ୍ଟ କଥା ତ କୋଭିଡ ଗୋଟେ ମଲ୍ଟି ସିଷ୍ଟମ ଡିସଅର୍ଡର। ତା ମାନେ ଏଇଟା କେବଳ ଲଙ୍ଗସ, ଫୁସଫୁସ ନୁହେଁ, ଏଇଟା ସବୁ ମାନେ ମାଂସ ପେଶୀ, ଜଏଣ୍ଟ ହଉ କିମ୍ବା ଆପଣଙ୍କର ହାର୍ଟ ହଉ, ସବୁକୁ ଏଫେକ୍ଟ କରେ। ତେଣୁ ଅକ୍ସିଜେନ ଆମେ ଜାଣିଛୁ ଗୋଟେ ବେସିକ ମାନେ ୟୁନିଟ ଯୋଉଟା କି ଆମର ଶରୀର ପାଇଁ ଦରକାର।
ହଁ,
ତେଣୁ I think ଗୋଟେ ମାତ୍ର ଏଇଟା ମଲ୍ଟି ଫ୍ୟାକ୍ଟର, ବହୁତ ଗୁଡା ଫ୍ୟାକ୍ଟର ଅଛି, କିନ୍ତୁ ଯୋଉଟା ମେନ୍ ଫ୍ୟାକ୍ଟରଟା ମୁଁ କହିବି, ଏଇ ଯୋଉ ନୂଆ ନୂଆ ଭେରିଏଣ୍ଟ, ଯୋଉ ସେକେଣ୍ଡ ଷ୍ଟ୍ରେନ୍ ଗୁଡା ଆସିଛି, ସେଗୁଡା ବେଶୀ ଇନଫେକ୍ସିୟସ।
ହୁଁ ହୁଁ ହୁଁ
ତାମାନେ ସେମାନେ ବହୁତ ବେଶୀ ସଂକ୍ରମଣଶାଳୀ। ତାଙ୍କର ସଂକ୍ରମଣ କରିବାର ଯୋଉ ଆବିଲିଟିଟା ବହୁତ ବହୁତ ବେଶୀ, ମାନେ 70 ଟୁ 80% ବେଶୀ ଦ୍ୟାନ୍ ଦ ଏକ୍ଜିଷ୍ଟିଂ ଭେରିଏଣ୍ଟ।
ହୁଁ
ତା ମାନେ ସେଟା ବେଶୀ ଜଲ୍ଦି ଜଣଙ୍କ ଦେହରେ ପଶିବ, ବେଶୀ ଜଲ୍ଦି ରେପ୍ଲିକେଟ କରିବ, ମାନେ ତାର ସଂଖ୍ୟା ବୃଦ୍ଧି କରିବ। ତା ଛଡା ସେ ଯୋଉ ଟାଇମ ଡ୍ୟୁରେସନ ଥିଲା, ଯୋଉ ଯେତେବେଳେ ନାକରେ ପଶିବ, ପାଟିକୁ ଯିବ, ପାଟିରୁ ଲଙ୍ଗସକୁ ଯିବ, ସେଇ ଡ୍ୟୁରେସନଟା କମି ଯାଇଛି ବର୍ତ୍ତମାନ। ଏଇ ଯୋଉ ନୂଆ ନୂଆ ଷ୍ଟ୍ରେନ୍ ସଂକ୍ରମଣ ରେଟଟା ବେଶୀ ହବାରୁ ସେ ଜଲ୍ଦି ଫୁସଫୁସକୁ ଆଫେକ୍ଟ କରୁଛି, ଆଉ ସେଥିପାଇଁ ଅକ୍ସିଜେନର ଡିମାଣ୍ଡଟା ବେଶୀ ବଢେଇ ଦଉଛି, ବେଶୀ ଗୁଡା ମାନେ ଲଙ୍ଗସର ଡ୍ୟାମେଜ ଏଟା କ୍ରିଏଟ କରୁଛି।
ହୁଁ ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର କର, ଆପଣଙ୍କଠାରୁ ମଧ୍ୟ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ ଯେ ଲୋକମାନଙ୍କ ଭିତରେ ଏହା ବି ବର୍ତ୍ତମାନ ଏକ ମାନସିକ ଚିନ୍ତାରେ ରହୁଛି ଯେ ଯେଉଁମାନଙ୍କୁ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ସଂକ୍ରମଣର ଶିକାର ଯେଉଁମାନେ ହେଉଛନ୍ତି, ସେମାନେ ମୁଖ୍ୟତଃ ଯେଉଁମାନଙ୍କୁ ଏ ରୋଗଟି ହେଉଛି ସେମାନଙ୍କର ଆଖି ଉପରେ ବିଶେଷ ଭାବରେ ପ୍ରଭାବ ପଡ଼ିଥାଏ। କିନ୍ତୁ ଆଖି ଉପରେ ପ୍ରଭାବ ପଡ଼ିବା ସହିତ ଲୋକମାନେ ଭାବୁଛନ୍ତି ଯେ ଡକ୍ଟର ତାଙ୍କୁ ସଜେସନ୍ କରୁଛନ୍ତି ଯେ ଆପଣଙ୍କର ଆଖିକୁ ଆମେ ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛୁ, ସେଥିପାଇଁ ଗୋଟିଏ ଆଖି ମଧ୍ୟ ଦରକାର ପଡ଼ିଲେ ଆମକୁ ସର୍ଜରୀ କରିକି ବାହାର କରିଦେବାକୁ ପଡ଼େ। ଏଭଳି କ୍ଷେତ୍ରରେ ରୋଗୀ ଏମିତି ବି ଅଛନ୍ତି ଯେଉଁମାନେ ସୁସ୍ଥ ହେଉଛନ୍ତି ଗୋଟିଏ ଆଖି ହରାଇବା ପରେ ମଧ୍ୟ, କିନ୍ତୁ ଲୋକମାନେ ଏମିତି ଅଛନ୍ତି ଯେଉଁମାନେ ବ୍ଲାକ୍ ଫଙ୍ଗସ୍ ଶୁଣିବା ମାତ୍ରେ ହିଁ ଧୈର୍ଯ୍ୟହରା ହୋଇପଡ଼ୁଛନ୍ତି। ସେ ରୋଗୀଙ୍କ ପାଇଁ, ସେଭଳି ଲୋକଙ୍କ ପାଇଁ ଆପଣ କ'ଣ ପରାମର୍ଶ ଦେବେ? କିଭଳି ନିଜର ଧୈର୍ଯ୍ୟ ରଖିବେ, ମନୋବଳକୁ ମଜବୁତ କିଭଳି କରିବେ?
ମୁଁ ପ୍ରଥମେ ଆଗ ପୂର୍ବ କୋଶ୍ଚିନ୍ଟା ଉତ୍ତର ଦେବା ଭାଗ୍ୟଶ୍ରୀ ମ୍ୟାଡାମ ଦେଇଦେଲେ।
ହଁ
ମୁଁ କାହିଁକିନା ମତେ ବାରମ୍ବାର ଡେଲି ଏତେ ଫୋନ ଆସୁଛି, 100-200 ଲୋକ କେବଳ ଫୋନ କରୁଛନ୍ତି ଯେ ଯାହାର ମାନସିକ ସମସ୍ୟା ଅଛି ଔଷଧ ଖାଇପାରିବ, ଜାଗାରେ ଭ୍ୟାକ୍ସିନ ନେଇପାରିବ ନା ନାହିଁ।
ହଁ ହଁ
ମୁଁ ଆପଣ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁଛି, ଆମର କୌଣସି ବର୍ତ୍ତମାନ ଯାଏଁ କିଛି ଗାଇଡଲାଇନ ଆସିନି ଯେ ଯାହାର ମାନସିକ ରୋଗ ଅଛି କି ମାନସିକ ଔଷଧ ଖାଉଛି ସେ କୌଣସି ଭ୍ୟାକ୍ସିନ ନେଇପାରିବନି।
ହୁଁ
ତା ଛଡ଼ା ମୋର ନ୍ୟୁରୋଲୋଜିଷ୍ଟ ବନ୍ଧୁମାନଙ୍କୁ ବି ପଚାରିଛି, ଯାହାର ଏପିଲେପ୍ସି ଅଛି, ସେମାନେ ବି କହୁଛନ୍ତି ନାଇଁ, ନ୍ୟୁରୋଲୋଜି ଔଷଧ ସାଙ୍ଗରେ ବି ଭ୍ୟାକ୍ସିନ ନେଇପାରିବ, ସେମିତି କିଛି ଗୋଟେ ପ୍ରୋବ୍ଲେମ ନାହିଁ, ସେ ନେଇପାରିବ।
ହୁଁ ହୁଁ
ଏଇଟା ଜାଣନ୍ତୁ, ପ୍ରାୟ କିଛି କାହାର ଅସୁବିଧା ନାହିଁ, ବରଂ ଯାହାର ଅସୁବିଧା ଅଛି କିଛି ଗୋଟେ ତାଙ୍କୁ ସେମାନଙ୍କୁ କହୁଛନ୍ତି ଶୀଘ୍ର ନବାକୁ। ତେଣୁକରି ଦୟାକରି ଯେ ମ୍ୟାକ୍ସିମମ୍ ଫୋନ୍ ଏଠି ଆସୁଛି ଯେ ଏଇ ଯୋଉ ଯେ ଭ୍ୟାକ୍ସିନ ନେଇପାରିବା ନା ନାହିଁ, ଭ୍ୟାକ୍ସିନଟା ଆକ୍ଚୁଆଲି ବହୁତ ସେଫ୍ ଅଛି, ନେଇପାରିବା। ତେଣୁକରି ଗୋଟେ ଏତେ ସିରିୟସ୍ ପ୍ରୋବ୍ଲେମ ଯଦି ପାଖ ଡାକ୍ତର ଯାହା ସଜେସନ କରୁଛନ୍ତି ସେଇ ଅନୁସାରେ ଯାଆନ୍ତୁ, ଏତେ ଦରକାର ନାହିଁ।
ହୁଁ
ବ୍ଲାକ୍ ଫଙ୍ଗସ୍ ବିଷୟରେ ଆସିଲେ ଏଇଟା ଆକ୍ଚୁଆଲି ରାୟ ସାର୍ ଆହୁରି ଭଲ ଆସନ୍ତେ, ଭାଗ୍ୟଶ୍ରୀ ମ୍ୟାଡାମ ଆସନ୍ତେ ଦେବେ, କିନ୍ତୁ ସାଇକୋଲୋଜିକାଲି ଦେଖନ୍ତୁ, ଡାକ୍ତର ଯାହା ପରାମର୍ଶ ଦଉଛନ୍ତି, ମାନେ ଏଇଟା ଏଇ ସିଚୁଏସନରେ ଦେଖନ୍ତୁ, ଆପଣଙ୍କ ଶରୀର ଗୋଟେ ଅଙ୍ଗ ଯଦି ପଳେଇବ ହଠାତ୍ ଜଣେ ଗୋଟେ ଛାନିଆ ଛାତ୍ର ଛାନିଆ ଭୟ ଲାଗିବ।
ହୁଁ ହୁଁ
ଯଦି ଆଖି କାଢିଦବ ବୋଲି ଭାବୁଛୁ, ନିଜର ଅଙ୍ଗ ଗୋଟେ ପଳେଇଯିବ ବୋଲି ଭାବୁଛୁ, ଗୋଟେ ଲୋକ କୋଉ ଜିନିଷଟାକୁ ବେଶୀ ଭଲ ପାଏ, ଯାହାର ତା ସାଙ୍ଗେ ଗୋଟେ ବେଶୀ ଆଟାଚମେଣ୍ଟ ଥାଏ।
ହୁଁ ହୁଁ
ଆପଣ ଦେଖିଥିବେ, ଆପଣ ଯୋଉ ପ୍ରଥମ କୋଶ୍ଚିନ୍ରେ ପଚାରିଲେ ଯେ ମାନେ ଯୋଉ ଜଣଙ୍କର ଆଟାଚମେଣ୍ଟ କେତେ ଥାଏ, କଣ ଥାଏ, ଗୋଟେ ଛୋଟ ଛୁଆଟାର ବି ଆଟାଚମେଣ୍ଟ ଥାଏ, ଯଦି ମାକୁ ନ ପାଇବ ଟେଡି ବିୟରକୁ କୁଣ୍ଡେଇକି ଧରେ ବା ଗୋଟେ ତକିଆକୁ କୁଣ୍ଡେଇକି ରଖେ। ତେଣୁ ଯେମିତି ଜଣଙ୍କୁ କୁହାଯିବ ଯେ ତୋର ଆଖି ଗୋଟେ କାଢିଦେବି, ତାର ଗୋଟେ ଆଟାଚମେଣ୍ଟ ରହିବ। କିନ୍ତୁ ଏଠି ଆଟାଚମେଣ୍ଟ ଅପେକ୍ଷା ଆମେ ବିଜ୍ଞାନ ଉପରେ ନିର୍ଭର କରିବା। ଯଦି ତାଙ୍କର ନିଜର ଡାକ୍ତର କହୁଛନ୍ତି ଯଦି ଗୋଟିଏ ଆଖି କାଢିଦେଲେ ତ ସେଭ୍ ହେଇଯିବ କିମ୍ବା ଔଷଧ ଦ୍ୱାରା ଏଇଟା ପରିବର୍ତ୍ତନ ହେଇଯିବ, ତାକୁ ଆମେ ଆଟାଚମେଣ୍ଟ ଥିଓରି କହୁ। ତେଣୁ ହାତ ଜଣଙ୍କର କଟିଯିବା ଯଦି ଦରକାର, ଯଦି ହାତଟା ଯଦି ଛୋଟିଆ ଖଣ୍ଡିଆ ହଉଛି ସମ୍ପୂର୍ଣ୍ଣ ଶରୀରକୁ ନଷ୍ଟ କରିଦବ, ସେ ଜାଗାରେ କହୁଛନ୍ତି। କିନ୍ତୁ ଡାକ୍ତର ଯଦି ପରାମର୍ଶ ଦଉଛନ୍ତି ଆଖିଟା କାଢିବାକୁ ପଡିବ, ସେଥିରେ ଆମେ ପ୍ୟାନିକ ଆଟାକ୍ ହବାର ନାହିଁ। ଛାନିଆ ଅତ୍ୟନ୍ତ ଭୟଭୀତ ହବାର କୌଣସି କାରଣ ନାହିଁ।
ହୁଁ ହୁଁ
କାରଣ ଡାକ୍ତର ଯାହା କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି।
ହୁଁ
ଯୋଉ ବିଷୟରେ ଆମର ନିଜର ଏତେ ଜ୍ଞାନ ନାହିଁ ଯେ ଆମେ କିଛି କହିପାରିବା, ତେଣୁ ଏଟାକୁ ଅନ୍ୟମାନଙ୍କ ଉପରେ ଛାଡ଼ିଦେବା ଉଚିତ।
ହୁଁ ହୁଁ।
ଯୋଉଟା ଆମ ହାତରେ ନାହିଁ ସେଟା ଭଗବାନଙ୍କ ଉପରେ ଛାଡ଼ିଦେବା କିମ୍ବା ଗୋଟେ ବିଜ୍ଞାନ ଉପରେ ଛାଡ଼ିଦେବା। ତେଣୁ ଯୋଉ ପ୍ରକାର ପରାମର୍ଶ ଦଉଛନ୍ତି ସେଇ ପ୍ରକାର ପରାମର୍ଶକୁ ମାନିବା ଏବଂ ସେଇ ଅନୁସାରେ ଚଲିବା। ଆମେ ଛାନିଆ ହବାନି। ଛାନିଆ ହେଲା ପରେ ଆମ ନିଜ ଲୋକଙ୍କୁ, ପରିବାର ଲୋକଙ୍କୁ ବେଶୀ ଆହୁରି ଅସୁବିଧା ଲାଗିବ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର ରୟ, ଆପଣଙ୍କ ପାଖକୁ ବର୍ତ୍ତମାନ ଯିବା ପାଇଁ ଚାହିଁବି। ଆଉ ଜଣେ ଦର୍ଶକ ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କ ପ୍ରଶ୍ନ ମଧ୍ୟ ପଚାରିଛନ୍ତି। ଭୁବନେଶ୍ୱରରୁ ସେ ପଚାରିଛନ୍ତି ଯେ ଏପ୍ରିଲ 4 ତାରିଖରେ ସେ କୋଭାକ୍ସିନ୍ର ଫାଷ୍ଟ ଡୋଜ୍ ନେଇଥିଲେ ଏବଂ 21 ଏପ୍ରିଲରେ ସେ କୋରୋନା ପଜିଟିଭ୍ ହେଲେ, ମାନେ କୋରୋନା ଦ୍ୱାରା ଆକ୍ରାନ୍ତ ହେଲେ। ସେକେଣ୍ଡ ଡୋଜ୍ କୋଭାକ୍ସିନ୍ର ସେ କେବେ ନେବେ ସେ ଜାଣିବା ପାଇଁ ଚାହୁଁଛନ୍ତି। ଏପ୍ରିଲ 4 ତାରିଖରେ ସେ କୋଭାକ୍ସିନ୍ର ଫାଷ୍ଟ ଡୋଜ୍ ନେଇଥିଲେ ଏବଂ ଏପ୍ରିଲ 21 ତାରିଖରେ ସେ କୋରୋନା ପଜିଟିଭ୍ ହେଲେ, ସେକେଣ୍ଡ ଡୋଜ୍ କେବେ ନେବେ? ଡକ୍ଟର ରୟ।
ସେ ଏଇ ଯୋଉ କୋରୋନାରେ ସେ ଆକ୍ରାନ୍ତ ହେଲେ, ଭ୍ୟାକ୍ସିନ ନେଲା ପରେ, ଫର୍ଷ୍ଟ ଡୋଜ ଭ୍ୟାକ୍ସିନ ନେଲା ପରେ ଯଦି ସେ ନେଇଛନ୍ତି, at least one month after discharge, ମାନେ ତାଙ୍କର ଭାଇରିମିଆ ଫେଜଟା ସରିଗଲା ପରେ, ତାଙ୍କର ଇମ୍ୟୁନୋଜେନିକ ରେସ୍ପନ୍ସ ସରିଗଲା ପରେ ଆଟଲିଷ୍ଟ ୱାନ୍ ମନ୍ଥ ତାଙ୍କୁ ଦେବା କଥା ତାଙ୍କ ନିଜର ନର୍ମାଲ ଇମ୍ୟୁନୋଜେନିକ ରେସ୍ପନ୍ସ ଡେଭଲପ କରିବା ପାଇଁ।
ଆଜ୍ଞା ଆଜ୍ଞା ହୁଁ ହୁଁ
ତାହେଲେ ଆମେ ଯଦି ହିସାବ କରିବା, ତାଙ୍କୁ ଯୋଉ ଫର୍ଷ୍ଟ ଯୋଉ ଭ୍ୟାକ୍ସିନ ନେଇଥିଲେ ତାର ତ ସମ୍ପୂର୍ଣ୍ଣ ଭାବେ ତାଙ୍କର ଇମ୍ୟୁନୋଜେନିସିଟି ଡେଭଲପ କରିନାହିଁ, ସେଥିପାଇଁ ତାଙ୍କର ଫର୍ଷ୍ଟ ମାନେ କୋରୋନା ଭାଇରସର ଇନଫେକ୍ସନ ହେଲା।
ଆଜ୍ଞା ହୁଁ
ଏଇ ଯୋଉ ଇନଫେକ୍ସନ ହେଲା, we have to calculate, ଆମେ ଭାବିବା ଯେ at least 40 days to evolve from the date of symptom. ସେ ଯୋଉ ଦିନ ସେ ସିମ୍ପଟୋମାଟିକ ହେଲେ ସେଇ ଦିନରୁ 40 ଡେଜ୍ ହେଲେ ଆମେ ପ୍ରାୟ ଭାବିବା ଅନ୍ ଆନ୍ ଆଭରେଜ ତାଙ୍କର ନର୍ମାଲ ଇମ୍ୟୁନୋଜେନିକ ରେସ୍ପନ୍ସ ଡେଭଲପ କରିବ, ତାପରେ ସେ ନେଇପାରିବେ ସେକେଣ୍ଡ।
ହୁଁ ନିଶ୍ଚିତ ଭାବରେ ଆଜ୍ଞା। ଭାଗ୍ୟଶ୍ରୀ ମ୍ୟାଡ଼ାମ୍, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି। ଆଉ ଏକ ପ୍ରଶ୍ନ ମଧ୍ୟ ଜାଣିବା ପାଇଁ ଚାହିଁବୁ ଉତ୍ତର, ଯେ ହ୍ୱାଟ୍ସଆପ୍ ମାଧ୍ୟମରେ ଆଉ ଜଣେ ଦର୍ଶକ ଆମକୁ ପଠାଇଛନ୍ତି। ସେ ରଶ୍ମିତା ଧଳ ଲେଖିଛନ୍ତି, ଭଦ୍ରକରୁ ଆମକୁ ଏ ପ୍ରଶ୍ନଟି ପଚାରିଛନ୍ତି। ସାର୍, ମୋ କୋଶ୍ଚିନ୍ ହେଉଛି କି କୋଲକାତାରେ ମୋ ବାପା ଫାଷ୍ଟ ଭ୍ୟାକ୍ସିନ୍ର ଡୋଜ୍ ନେଇଥିଲେ, ସେକେଣ୍ଡ ଡୋଜ୍ ନେବା ପାଇଁ ମୋତେ ମେ 22 ତାରିଖ ପର୍ଯ୍ୟନ୍ତ ଡେଟ୍ ଦିଆଯାଇଥିଲା, କିନ୍ତୁ ତା ଭିତରେ ତାଙ୍କୁ ଯଦି ଦେଖିବା ଯେ ତାଙ୍କୁ 45 ବର୍ଷ ଏଜ୍ ହେଇଗଲାଣି ଏବଂ ସେ ସେକେଣ୍ଡ ଡୋଜ୍ କେବେ ନେଇପାରିବେ? କିଛି ପ୍ରୋବ୍ଲେମ୍ ଅଛି କି ତାଙ୍କୁ ଯଦି ଏଭଳି ଅବସ୍ଥାରେ ସେ ଟୀକା ନେଉଛନ୍ତି?
ଧନ୍ୟବାଦ ରଶ୍ମିତା ମ୍ୟାଡାମ। ନାଇଁ, କିଛି ସେମିତି ଅସୁବିଧା ନାହିଁ, ବରଂ ଓଲ୍ଡର ପିପଲ ଯେତେ ବୟସଟା ବଢୁଛି ଭ୍ୟାକ୍ସିନଟି ସେତେ ଜରୁରୀ।
ହୁଁ ହୁଁ
ତେଣୁ କେବେ ସବୁଠୁ ଡିପେଣ୍ଡ କରେ ସେ ପ୍ରଥମ ଡୋଜଟା କେବେ ନେଇଛନ୍ତି। ଯଦି ନିର୍ଦ୍ଦିଷ୍ଟ ପିରିୟଡ ହେଇଯାଇଛି, ଯେମିତି କି ମାନେ 4 ସପ୍ତାହ କି 8 ସପ୍ତାହ ହେଇଯାଇଛି, ଡେଫିନେଟଲି ବାଇ ଅଲ୍ ମିନ୍ସ ଯଦି ମିଳୁଛି, ଆଭେଲେବଲ ଅଛି, ନ କିଛି ବି ଶଙ୍କା ନ କରିକି ନେଇଯିବାଟା ଉଚିତ।
ହୁଁ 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 ନିଶ୍ଚିତ ଭାବରେ। ଆଉ ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କ ପ୍ରଶ୍ନଟି ମଧ୍ୟ ନେବା। ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଆପଣଙ୍କର ନାଁ କୁହନ୍ତୁ ଏବଂ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, ଆମେ ଆପଣଙ୍କୁ ଶୁଣିପାରୁଛୁ। ଆପଣ କେଉଁଠୁ କହୁଛନ୍ତି? ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ ପଟନା ବିହାରରୁ କହୁଥିଲି ଆଜ୍ଞା।
ଆଜ୍ଞା, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ପ୍ରଶ୍ନ ଆଜ୍ଞା କି ମୁଁ ପ୍ରଥମ ଡୋଜ୍ ଯୋଉ ଟୀକା ନେଇଥିଲି, କୋଭିସିଲ୍ଡ ଆଜ୍ଞା ପଡ଼ିଥିଲା।
ଆଜ୍ଞା। ଆଜ୍ଞା।
ସେ ଅପ୍ରିଲ 12 ତାରିଖରେ ମୁଁ ନେଇଥିଲି।
ଆଜ୍ଞା।
ତାପରେ ଦ୍ୱିତୀୟ ଡୋଜଟା ସାର୍ କେତେ ଦିନ ପରେ ନେବାକୁ ପଡ଼ିବ? ଆମକୁ କହିଥିଲେ 28 ଦିନ ପରେ ନେବା ପାଇଁ, କିନ୍ତୁ ଏବେ ଗଲା ବେଳକୁ ଆଉ ଦେଉନାହାନ୍ତି।
ଆଜ୍ଞା। ଆଜ୍ଞା, ନାଇଁ, ଦେଖନ୍ତୁ, ଯାହା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍, ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଆପଣଙ୍କୁ ପାଖାପାଖି 80 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। ପାଖାପାଖି 80 ଦିନ ଅପେକ୍ଷା କରିବା ପରେ ଆପଣ କୋଭିସିଲ୍ଡର ସେକେଣ୍ଡ ଡୋଜ୍ଟି ନେଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ନୂଆ ଗାଇଡ଼ଲାଇନ୍ ବର୍ତ୍ତମାନ ଜାରି କରାଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଡକ୍ଟର ଗୁଲେରିଆ ଯିଏ ରହିଛନ୍ତି, ସେ ମଧ୍ୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ ଏ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନିଶ୍ଚିତ ଭାବରେ ଆମେ ଭାବୁଛୁ ଆପଣଙ୍କ ଉତ୍ତର ଆପଣ ପାଇପାରିଥିବେ। ଡକ୍ଟର ରୟ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି ଯେ ଯଦି ଆମେ ଦେଖିବା ଶିଶୁମାନଙ୍କ କ୍ଷେତ୍ରରେ, ଶିଶୁମାନେ ବର୍ତ୍ତମାନ ଅଧିକ କ୍ରିଟିକାଲ ଷ୍ଟେଜ୍ରେ ରହୁଛନ୍ତି, କାରଣ ଥାର୍ଡ ଷ୍ଟେଜ୍ ବର୍ତ୍ତମାନ ଆସିପାରେ ବା ଥାର୍ଡ ଲହର ବର୍ତ୍ତମାନ ଆସିପାରେ ବୋଲି ମଧ୍ୟ ଅଧିକାଂଶ ସମ୍ଭାବନା ସମସ୍ତଙ୍କ ସାମ୍ନାରେ ଉପନୀତ ହେଲାଣି, ଯେଉଁଥିରେ ଶିଶୁମାନେ ବେଶୀ ମାତ୍ରାରେ ପ୍ରଭାବିତ ହେବେ ଏବଂ ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁକି ବର୍ତ୍ତମାନ ଆମେ କ'ଣ ସବୁ ପ୍ରିକସନାରୀ ମେଜର ନେବାର ଆବଶ୍ୟକତା ରହୁଛି ଶିଶୁମାନଙ୍କୁ ଥାର୍ଡ ଲହରରୁ ବଞ୍ଚାଇବା ପାଇଁକି?
ଦେଲେ, ତାପରେ ଆମେ ଦେଲେ ଯୋଉମାନେ ସିନିୟର ସିଟିଜେନ ଅବଭ 60 ଇୟର୍ସ, ସେମାନଙ୍କୁ ଦିଆଗଲା।
ଆଜ୍ଞା। ଆଜ୍ଞା।
ତାପରେ 45 ପ୍ଲସ୍ କୁ ଦିଆଗଲା ହେଲା।
ହୁଁ ହୁଁ।
ଏବେ ନେକ୍ସଟ କୁହାହଉଛି ଯେ 18+ ଯୋଉମାନେ ହେବେ ସେମାନଙ୍କୁ ଦିଆଯିବ।
ହୁଁ।
ତ ଏଇ ଯେତେ ସବୁ ଭ୍ୟାକ୍ସିନେସନ ହେଲା ପରେ ଭାବାଯାଉଛି ଯେ ଯୋଉମାନେ 18 ଇୟର୍ସ ରୁ କମ ଯେଉଁମାନଙ୍କ ବୟସ, ସେମାନେ ବେଶୀ ପ୍ରୋଟେକ୍ଟେଡ ରହିବେନି ଆଉ ତ ସେମାନଙ୍କ ବେଶୀ ଆକ୍ରାନ୍ତ ହେବେ।
ଆଜ୍ଞା। ହୁଁ।
ଏଇଟା ଗୋଟେ ଏପିଡେମୋଲୋଜିକାଲ ପ୍ରୋବ୍ଲେମ ହେଲା ଯେ ଯୋଉମାନେ ଭ୍ୟାକ୍ସିନେସନ ନେଇଛନ୍ତି ସେମାନଙ୍କର ଇନଫେକ୍ସନର ଚାନ୍ସ କମ ହବ।
ହୁଁ। ହୁଁ।
ତ ଭାଇରସଟା ଯୋଉମାନେ ସସେପ୍ଟେବଲ, ମାନେ ଯୋଉମାନେ ଭ୍ୟାକ୍ସିନ ଦେଇନାହାନ୍ତି, ସେମାନଙ୍କୁ ଆକ୍ରାନ୍ତ କରିବ।
ହୁଁ।
ଏବେ this is epidemiological problem.
ହୁଁ।
ତ ସେଥିପାଇଁ ତାଙ୍କ ପାଇଁ ଯଦି ଭ୍ୟାକ୍ସିନେସନ ନ ମିଳୁଛି, ଇସ୍ରାଏଲ ଯେମିତି ଜଲ୍ଦି ତାଙ୍କୁ ବି ଦେଇଦେଲେ ଭ୍ୟାକ୍ସିନ, ତ ସେମାନେ ପ୍ରୋଟେକ୍ଟେଡ ହେଇଗଲେ। ଆମ ଦେଶରେ ଏତେ ବଡ ମାନେ ଯୋଉ ପପୁଲେସନ, ସବୁକୁ ଦେବା ପାଇଁ ତ ଏବେ ସୁବିଧା ହବନି। ତ ତାଙ୍କ ପାଇଁ ପ୍ରୋଟେକ୍ସନ is the only we.
ହୁଁ।
ତ ଆମେ ଏଇ ଯୋଉ ପ୍ରୋଟେକ୍ଟିଭ ମେଜର୍ସ ଅଛି, ସୋସିଆଲ ଡିଷ୍ଟାନ୍ସିଂ ହେଲା, ମାସ୍କ ପିନ୍ଧିବାଟା ଆଉ ୱାଶ ହ୍ୟାଣ୍ଡ, ଏଇସବୁ ଜିନିଷ ଉପରେ ବେଶୀ ଆମେ ଟିକେ ଇଏ ଦେବା, ନଜର ଦେବା ଛୁଆମାନଙ୍କୁ, ଯେମିତି ସେମାନେ ଯେମିତି ଇନଫେକ୍ଟେଡ ହେବେନି।
ହୁଁ। ହୁଁ।
ଆଉ ଏଇ ଯୋଉ ଆମର ଗୋଟେ ଆଇଡିଆ ଥିଲା ଯେ ଛୁଆମାନଙ୍କର ଏଇ ଇନଫେକ୍ସନ ହେଇପାରିବନି, ସେଟା ଆମକୁ ଟିକେ ରିଭିଜନ କରିବାକୁ ପଡିବ।
ଆଜ୍ଞା, ନିଶ୍ଚିତ ଭାବରେ। ଡକ୍ଟର କର, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବା ପାଇଁ ଚାହିଁବି। ବିଶେଷ କରିକି ଯଦି ଆମେ ଦେଖିବା, ଏଇ ଯେଉଁ ଲକଡାଉନ ସଟଡାଉନ ବର୍ତ୍ତମାନ ପୁଣି ଆରମ୍ଭ ହୋଇଯାଇଛି। ଯଦି ଆମେ ଦେଖିବା, ଦେଶରେ ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଲକଡାଉନ ଲାଗୁ କରାଯାଇଛି, ଯାହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ଏବଂ ଯେଉଁମାନେ ଖେଳକୁଦ ଯେଉଁ ଛୋଟ ଛୋଟ ଶିଶୁମାନେ କରିଥାନ୍ତି ତାଙ୍କ ଉପରେ ବେଶୀ ପଡ଼ୁଛି, ସେମାନଙ୍କର ମାନସିକ ସ୍ଥିତି ଉପରେ ବେଶୀ ପ୍ରଭାବ ପଡ଼ୁଛି। ଏଭଳି କ୍ଷେତ୍ରରେ ଯେଉଁ ଛୋଟ ଛୋଟ ଶିଶୁମାନେ ଟିକିଏ ବାହାରକୁ ଯାଉଥିଲେ ଖେଳକୁଦ କରିବା ପାଇଁ କି ଟିକେ ବୁଲାବୁଲି କରୁଥିଲେ, ସେମାନେ ଘରେ ବସି ରହିଲେ, ବିଭିନ୍ନ ପ୍ରକାରର ଚିନ୍ତା ବର୍ତ୍ତମାନ ସେମାନଙ୍କ ମାନସିକ ଉପରେ ଆସୁଛି, ଯାହା ବାପା ମା ମାନେ ଜାଣିପାରୁନାହାନ୍ତି। ସେଭଳି କ୍ଷେତ୍ରରେ ବାପା ମା ମାନେ ସେଭଳି ଶିଶୁମାନଙ୍କ ପାଇଁକି କ'ଣ ସବୁ ଷ୍ଟେପ୍ସ ନେବେ?
ବାପା ମା ମାନେ ମତେ ଫୋନ କରି ପଚାରୁଛନ୍ତି, ଆଉ ବହୁତ ଜଣ ପିଲାଙ୍କୁ ବି ନେଇକି ଆସୁଛନ୍ତି।
ଆଜ୍ଞା।
କହୁଛନ୍ତି ପିଲା ପୁରା ଚିଡ଼ଚିଡ଼ା ହେଇଯାଉଛି, ରାଗି ଯାଉଛି।
ହୁଁ। ହୁଁ।
ମୁଁ ନର୍ମାଲି ଏଠି ପଚାରେ, ବାପା ମା ଛୁଆ ଥିବେ, ମୁଁ ପଚାରେ ତମ ଘରେ ସବୁଠାରୁ ରାଗି କିଏ?
ହୁଁ।
ସେଠି ବାପା ମାକୁ ଅନେଇବ, ମା ବାପାକୁ ଅନେଇବ।
ହୁଁ।
ସେଠୁ କହନ୍ତି ନାଇଁ ନାଇଁ, ଆଗ ମା ରାଗି, ମା। ସେଠୁ ବାପା ମାଙ୍କ ଭିତରେ ଆଗ ଝଗଡା ହେଇଯାଏ ଯେ କିଏ ରାଗି, ଛୁଆ କଥା ଛାଡ।
ହୁଁ। ହୁଁ।
ତେଣୁକରି ଶିଶୁଟେ ଆଗ ଶିଖେ ଯାହା ବାପା ମା ଶିଖାନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଶିଶୁର କିଛି ରାଗ ନଥାଏ।
ଆଜ୍ଞା।
ତେଣୁକରି ଶିଶୁଟା ଯେତେବେଳେ ଘରେ ରହୁଛି, ତାକୁ କଣ ହଉଛି ନା ବାପା ମା ମାନେ ଆଗରୁ ନିଜ ନିଜ କାମରେ ବ୍ୟସ୍ତ ଥିଲେ।
ହୁଁ।
ବର୍ତ୍ତମାନ ଯେତେବେଳେ ୱାର୍କ ଫ୍ରମ ହୋମ କରୁଛନ୍ତି ସମସ୍ତେ, ବାପା ମା ଛୁଆ ରହିଲେ, ଜେଜେବାପା ଜେଜେମା ରହିଲେ, କାହାର କିଛି ନାହିଁ, ଓଭର ଆଟେନସନ ଛୁଆ ପ୍ରତି ରହୁଛି। ଯୋଉ ଛୁଆକୁ ଛାଡୁଥିଲେ ତୁ ଖେଳା ଖେଳି କର, ବୁଲାବୁଲି କର, ପଢାପଢି କର, ସେସବୁ ନ ନେଇକି ଖାଲି ଓଭର ଏକ୍ସଟ୍ରିମ ଆଟେନସନ ଦଉଛନ୍ତି, ତା ଖାଲି କହୁଛନ୍ତି ତୁ ପଢେ।
ଆଜ୍ଞା। ହୁଁ। ହୁଁ।
ଛୁଆଟେ ସେ ପୁଣି ସବୁବେଳେ ପାଠ ପଢିବ କେମିତି?
ହୁଁ।
ତେଣୁକରି ଦୟାକରି ମୋର ସେଇ ଗୋଟେ ରିକ୍ୱେଷ୍ଟ କି ଛୁଆମାନଙ୍କ ଆଗରେ ରାଗନ୍ତୁନି। ଏଇଟା ଗୋଟେ ପଜିଟିଭ ଟାଇମ ବୋଲି ନିଅନ୍ତୁ, ଛୁଆଙ୍କ ସାଙ୍ଗେ ଟାଇମ ପାସ୍ କରନ୍ତୁ, ନିଜର ସାଙ୍ଗ ଭଳିଆ ଭାବନ୍ତୁ।
ହୁଁ। ହୁଁ।
କାରଣ ଏମିତି ଚାନ୍ସ ମିଳିବନି ଛୁଆମାନଙ୍କ ସାଙ୍ଗେ। କାରଣ ରହିପାରିବେନି। ତେଣୁ ଡେଲି ରୁଟିନ ମେଣ୍ଟେନ କରନ୍ତୁ। ହଁ, ଛୁଆଟା ଯଦି ନର୍ମାଲି ଶୋଉଥିଲା, ସକାଳୁ ଉଠୁଥିଲା, ସେ କଣ କରୁଛି ନା ଆଜିକାଲି ମୋବାଇଲ ଯେହେତୁ ଆମେ ଦେଇଦେଇଛୁ ଅନଲାଇନ ପଢୁଛୁ ବୋଲି ରାତି ସାରା ବସି ମୋବାଇଲ ଦେଖୁଛି, ସେଗୁଡା ରେଷ୍ଟ୍ରିକ୍ସନ କରନ୍ତୁ। ଡେଲିର ରୁଟିନ ଲାଇଫ ଯେମିତି ମେଣ୍ଟେନ କରିବା କଥା, ଛୁଆ ପିଲାଟେ ତାର ଯାଉଛି, ରାତିରେ ଯେତେବେଳେ ଶୋଇବା କଥା ଶୋଉ, ସକାଳୁ ଉଠିଲା ବେଳେ ଉଠୁ। ବାପା ମା ମାନେ ସେମିତି କରନ୍ତୁ। ସମସ୍ତେ କଣ କରୁଛନ୍ତି, ରାତି ସାରା ଟିଭି ଦେଖୁଛନ୍ତି, ରାତିଟାକୁ ଦିନ କରିଦେଇଛନ୍ତି, ଦିନଟାକୁ ରାତି କରିଦେଇଛନ୍ତି ଏବଂ ସବୁ ଯାକ ଟେନସନ ଆଉ କାହାକୁ ଭିତରେ କହିପାରିବେନି, ପିଲା ଉପରେ ପ୍ରଭାବ ପକଉଛନ୍ତି। ତେଣୁ ବାପା ମା, ଜେଜେବାପା ଜେଜେମା, ଅଜା ଆଈ ବେଶୀ ଦୋଷୀ, ଛୁଆଙ୍କୁ ମୁଁ ଦୋଷ ଦେବି ନାହିଁ, କାରଣ ଛୁଆମାନେ ସେୟା ଶିଖୁଛନ୍ତି। ନିଜର ସବୁ ଟେନସନ ଛୁଆ ଉପରେ ନ ଦେଇ ରିଲାକ୍ସ କରନ୍ତୁ। ଏଇଟା ଗୋଟେ ଟାଇମ, ଏକାଠି ଘରେ ରହିଛନ୍ତି, ଭଗବାନ ଆପଣଙ୍କୁ ସରକାର ଏମିତି ଚାନ୍ସ ଦେଇଛନ୍ତି ଯେ ରିଲାକ୍ସ ହବାକୁ, ଏକାଠି ମିଳାମିଶା କରି ଖେଳନ୍ତୁ, ଚେସ୍ ଖେଳନ୍ତୁ, ତାସ ଖେଳନ୍ତୁ, କ୍ୟାରମ ଖେଳନ୍ତୁ, ଯୋଉଟା ଘର ଭିତରେ ଗେମ୍ ଖେଳି ହବ ଖେଳନ୍ତୁ।
ହୁଁ। ଆଜ୍ଞା।
ଘରେ ଛୋଟ ଛୋଟ ଏକ୍ସରସାଇଜ କରନ୍ତୁ।
ହୁଁ
ଯଦି ଆପଣଙ୍କୁ ଚାଲୁଥିଲେ ବେଶୀ ଇଏ କରୁଥିଲେ ନ କମେଇକି ଘରେ ଡ୍ରଇଂ ରୁମ୍ ଭିତରେ ଗୋଟେ ମ୍ୟାଟ୍ ପକେଇକିନା ଯୋଗ କରନ୍ତୁ, ରିଲାକ୍ସ ରହନ୍ତୁ, ମନରେ ସବୁବେଳେ ଗୋଟେ ପଜିଟିଭ ଭାବନା ରଖନ୍ତୁ।
ହୁଁ ହୁଁ। ହଁ ହଁ ହଁ
ଆଉ ପିଲାମାନଙ୍କୁ ସବୁବେଳେ ତାଗିଦ କରନ୍ତୁନି, ବରଂ ଏନକରେଜ କରନ୍ତୁ, ପଜିଟିଭ ଦିଅନ୍ତୁ, ଯାହା ମୋ ପିଲାଟା କଣ ଶିଖିଲା।
ହଁ ହଁ। ଆଜ୍ଞା।
ଯଦି ମୋବାଇଲ
ପିଲାମାନଙ୍କ ସହିତ ଟିକେ ମିଳାମିଶା କରିବା, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ତାଙ୍କର ଫିଲିଙ୍ଗସଟା ଟିକେ ସେୟାର କରିବାର ଆବଶ୍ୟକତା ମଧ୍ୟ ରହୁଛି ନିଶ୍ଚିତ ଭାବେ। ଡକ୍ଟର ରୟ, ଆପଣଙ୍କଠାରୁ ଶେଷ ପ୍ରତିକ୍ରିୟା ନେବୁ ଅତି ସଂକ୍ଷେପରେ। ଆମ ଦର୍ଶକମାନଙ୍କୁ ଡକ୍ଟରଟକ୍ ମାଧ୍ୟମରେ ଆପଣ କ'ଣ ପରାମର୍ଶ ଦେବାକୁ ଚାହିଁବେ ଏହି କୋରୋନା ମହାମାରୀର ଭିତରେ?
ଆଉଥରେ ଟିକେ କୁହନ୍ତୁ।
ଆଜ୍ଞା, ଡକ୍ଟର ରୟ, ଆପଣ ଡକ୍ଟରଟକ୍ ମାଧ୍ୟମରେ ଆମର ଦର୍ଶକମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ମୁଁ କହିବି ଆଜ୍ଞା, ବେଶୀ ଡରିବା ଦରକାର ନାହିଁ। ଆମେ ଯୋଉ ଭାବୁଛୁ ଯେ କୋରୋନା ଭାଇରସ ବହୁତ ଡେଞ୍ଜରସ୍ ରୋଗ, ଏମିତି ହେଉଛି ସେମିତି ହେଉଛି, ଆକ୍ଚୁଆଲି ନମ୍ବର ଅଫ ପେସେଣ୍ଟ ଏତେ ବେଶୀ ବେଶୀ 1.5%, ଆମେ ଭାବିବା ଯେ 1.5 to 2% mortality ହେଉଛି।
ଆଜ୍ଞା ଆଜ୍ଞା।
ତ ଏତେ ବେଶୀ ଡରିବାର ନାହିଁ, କାହିଁକି ଦେଖନ୍ତୁ, ବାକି ସବୁ ରୋଗରେ ୟାଠୁ ବେଶୀ ମୋର୍ଟାଲିଟି।
ହୁଁ
ଏଟା କଣ ହେଇଛି ଯେ ଇନଫେକ୍ସନ ରେଟଟା ଟିକେ ବେଶୀ ହେଇଯାଇଛି ବୋଲି ଆମେ ଡରୁଛୁ।
ହୁଁ
ଆମେ ଏତେ ଇନଫର୍ମେସନଟା, ଫେକ୍ ଇନଫର୍ମେସନଟା ନେବା ଦରକାର ନାହିଁ।
ହୁଁ ହୁଁ।
ଟ୍ରୁଥଫୁଲ ସୋର୍ସେସରୁ ଇନଫର୍ମେସନ ନେବାଟା ଦରକାର।
ଆଜ୍ଞା।
ସୋସିଆଲ ମିଡିଆରୁ ମ୍ୟାକ୍ସିମମ୍ ଏବେ ଦେଖାଯାଉଛି ଯେ ଫେକ୍ ନ୍ୟୁଜଟା spread much faster than true news।
ହୁଁ।
ତ ଏଇ ଫେକ୍ ନ୍ୟୁଜଟା ଟିକେ ଆମେ ଟିକେ ଅଲଗା ହେଇକି ରହିଲେ ବେଟର।
ଆଜ୍ଞା।
ଆଉ ଆମେ ଭଲ ସୋର୍ସରୁ ଇନଫର୍ମେସନ ନେବା। WHO ରୁ ଇନଫର୍ମେସନ ନିଅନ୍ତୁ, ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଯୋଉ ରେଜିଷ୍ଟର୍ଡ ସାଇଟ୍ ଅଛି, ସେଠି ଇନଫର୍ମେସନ ନିଅନ୍ତୁ।
ହୁଁ ହୁଁ
ଯଦି କିଛି ଡାଉଟ୍ ହବ, ଆପଣ ଆମ ଭଲ ଭଲ ସବୁ ସୋର୍ସେସ୍ ଅଛି, ସେଠି ଆପଣ ପଚାରିଲେ ଜବାବ ବି ମିଳିବ।
ହୁଁ
ଆଉ ମୁଁ ରିକ୍ୱେଷ୍ଟ କରିବି, ଯୋଉମାନେ ସୋସିଆଲ ମିଡିଆ ୟୁଜ କରୁଛନ୍ତି, ସେମାନେ ଫେକ୍ ନ୍ୟୁଜଟା ସ୍ପ୍ରେଡ କରନ୍ତୁ।
ହୁଁ
ଏଥିରେ କଣ ହଉଛି, ସୋସାଇଟିରେ ବହୁତ ଅସୁବିଧା ହଉଛି, ଲୋକମାନଙ୍କ ଡର ହଉଛି ଆଉ ଭୁଲ ହଉଛି, ଚିକିତ୍ସାରେ ବି ବହୁତ ଭୁଲ ହଉଛି।
ହୁଁ ହୁଁ। ଆଜ୍ଞା, ଲୋକମାନଙ୍କ ଭିତରେ ବେଶୀ ଡର ବଢ଼ୁଛି ବର୍ତ୍ତମାନ ନିଶ୍ଚିତ ଭାବରେ। ଡକ୍ଟର ଭାଗ୍ୟଶ୍ରୀ, ଆପଣଙ୍କଠାରୁ ମଧ୍ୟ ଲୋକମାନଙ୍କୁ କ'ଣ ମେସେଜ ଦେବେ ସେ ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ମୁଁ ଯାହା ଡକ୍ଟର କର ବହୁତ ଭଲ ଭାବରେ କହୁଥିଲେ, ଷ୍ଟ୍ରେସ୍ ଆଉ ଆଂଜାଇଟି।
ହୁଁ
ଆପଣ ଦେଖନ୍ତୁ, ଷ୍ଟ୍ରେସରେ ଯୋଉ ଆମର କର୍ଟିଜୋଲ ଲେଭେଲଟା ବଡିରେ ବଢେ, ତେଣୁ ବହୁତ ବହୁତ ଜରୁରୀ କି କେବେ ବି ଆପଣ ମାନେ ଅତ୍ୟଧିକ ପାନିକ ନ ହୁଅନ୍ତୁ। ତା ଛଡା ଆମର ଯାହା ଯୋଉ CDC guideline ଥିଲା, ମାସ୍କ ପିନ୍ଧନ୍ତୁ, ଡବଲ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ, ସାମାଜିକ ଦୂରତା ସେମିତି କରନ୍ତୁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ଭିଟାମିନ ସି, ଭିଟାମିନ ଡି, ତା ଛଡା ରେସ୍ପିରେଟରୀ ଏକ୍ସରସାଇଜେସ୍ ମାନେ ବ୍ରିଦିଂ ଏକ୍ସରସାଇଜେସ୍, ଯୋଉଟା କି କୋଭିଡ ପେସେଣ୍ଟ ଆଉ ନର୍ମାଲି ବି ଲୋକମାନେ ଯେତେ ବର୍ତ୍ତମାନ ୟୋଗା, ମେଡିଟେସନ ଏବଂ ବ୍ରିଦିଂ ଏକ୍ସରସାଇଜେସ୍ କରିବେ, ସେତେ ଏଇଟା ଇମ୍ପ୍ରୁଭ କରିବ ଅକ୍ସିଜେନେସନ ର ଆଉ ଏଇ ଜିନିଷଟାକୁ ସେତେ ନିୟନ୍ତ୍ରଣରେ କରିବା ପାଇଁ।
ହୁଁ ହୁଁ
ତେଣୁ ଆଉ ଯୋଉଟା କି କହିଲେ ଇନଫୋଡେମିକ୍ସ ମାନଙ୍କର ହ୍ୱାଟ୍ସଆପ ହଉ, ଏଇ ସବୁ ଉପରେ ରିଲାଏ ନ କରିକି ମାନେ ଆପଣ ଏଇ ନ୍ୟୁଜ ଚ୍ୟାନେଲ, ଆପଣଙ୍କ ମାଧ୍ୟମରେ ଟିଭିରେ ଯୋଉ ନ୍ୟୁଜ ଡକ୍ଟର ମାନେ ଦଉଛନ୍ତି କିମ୍ବା ଯୋଉ ଆପଣ ରେଜିଷ୍ଟର ଗଭର୍ଣ୍ଣମେଣ୍ଟ ସାଇଟ ର ଜିନିଷକୁ ବିଶ୍ୱାସ କରନ୍ତୁ।
ହୁଁ ହୁଁ। ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଭାଗ୍ୟଶ୍ରୀ ସିଂ ଆମ ସହିତ ଥିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଡକ୍ଟର କାଞ୍ଚନ ରାୟ ଆମ ସହିତ ଥିଲେ ବରିଷ୍ଠ ଚିକିତ୍ସକ ଏବଂ ଡକ୍ଟର ସମ୍ରାଟ କର ମନସ୍ତତ୍ତ୍ୱବିତ୍ ଆମ ସହିତ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ଆପଣଙ୍କୁ ଦର୍ଶକ ବନ୍ଧୁ ଆପଣଙ୍କର ଯାହା ବି ପ୍ରଶ୍ନ ରହିଥିଲା ତାର ମଧ୍ୟ ଉଚିତ ପରାମର୍ଶ ପ୍ରଦାନ କଲେ। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଏ କୋଭିଡ ମହାମାରୀ ସମୟରେ ଆପଣ କୋଭିଡ ଗାଇଡଲାଇନ୍ ଲାଗି ଯେଉଁ ବି ସବୁ ନିୟମ ପାଳନ କରିବା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ ନିୟମ ଅବଲମ୍ବନ କରିବା ପାଇଁକି ନିର୍ଦ୍ଦେଶ ରହିଛି ତାକୁ ପାଳନ କରନ୍ତୁ, କୋରୋନା ଠାରୁ ଦୂରେଇ ରୁହନ୍ତୁ, ହାତକୁ ସଫା ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରନ୍ତୁ। ଡକ୍ଟରଟକ୍କୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।